କୁକୁଡ଼ାଖଣ୍ଡି ବ୍ଲକରେ ଆମର ଯେତେ ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକରେ ଯିଏ ଚେୟାରମ୍ୟାନ୍ ଥିଲେ, ତାଙ୍କର ଦେହାନ୍ତ ହେଇଗଲା। ନିର୍ବାଚନ ପରେ, ଜେନେରାଲ ନିର୍ବାଚନ ପରେ ତାଙ୍କର ଦେହାନ୍ତ ହେଇଗଲା। ଯେତେବେଳେ ଜଣେ ଚେୟାରମ୍ୟାନଙ୍କର ଦେହାନ୍ତ ହେବ, ନୂତନ ଚେୟାରମ୍ୟାନ୍ ହେବା ପାଇଁ ଗୋଟେ ନୋଟିଫିକେସନ୍ ହେବା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏ ସରକାର ତାହା କରୁନାହାନ୍ତି। ତାଙ୍କର କିଛି ଲୋକ ହାଇକୋର୍ଟକୁ ଗଲେ, କହିଲେ ସମିତି ସଭ୍ୟ ଇଲେକ୍ସନ୍ ଆଗ ହେଉ, ଅର୍ଥାତ୍ ଡିଲି ଡେଲିଂ ପ୍ରୋସେସ୍ କରିବେ, ବିଳମ୍ବ କରିବେ। ଏବଂ ଆମର ବି ହାଇକୋର୍ଟ ଗଲେ, ହାଇକୋର୍ଟ ଡାଇରେକ୍ସନ୍ ଦେଲେ ଯେ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଇଲେକ୍ସନ୍ କରାଯାଉ, ତା ସାଥିରେ ସମିତି ସଭ୍ୟ ଇଲେକ୍ସନ୍ କରାଯିବ। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟର କଥା ଓଡ଼ିଶାରେ ଘଟୁଛି ଯେ ଯେଉଁଠି ଭାରତୀୟ ଜନତା ପାର୍ଟିର ଜିତିବାର ଚାନ୍ସ ଅଛି, ଏବେ ବହୁ ଜାଗାରେ ଅନାସ୍ଥା ପ୍ରସ୍ତାବ ଆସୁଛି, ବହୁ ଜାଗାରେ ଆସ୍ଥା ପ୍ରସ୍ତାବ ଆସୁଛି, ଯେଉଁଠି ତାଙ୍କର ଜିତିବାର ଚାନ୍ସ ଅଛି ସେଠି ଅଫିସର 2 ଦିନ ପୂର୍ବରୁ ଯାଇକି ପ୍ରିଜାଇଡ଼ିଂ ଅଫିସର ହେଇକି ଡେରା ପକାଇ ରହୁଛନ୍ତି। ଯେଉଁଠି ତାଙ୍କର ହାରିବାର ସମସ୍ତ ସମ୍ଭାବନା ଅଛି, ସେଠି ଅଫିସରମାନଙ୍କୁ ଜ୍ୱର ହେଉଛି, ଝାଡ଼ା ହେଉଛି କି ବାନ୍ତି ହେଉଛି କି ଆଉ କ'ଣ ହେଉଛି, ସିଏ ସରକାରଙ୍କର ଚାପରେ ଚେପା ହେଇଯାଉଛନ୍ତି। ଏମିତି ଓଡ଼ିଶାର ଅନେକ ଜାଗାରେ ଘଟିଛି। ସାମ୍ବାଦିକ ବନ୍ଧୁମାନେ ସେ କଥା ମଧ୍ୟ କଭର କରୁଛନ୍ତି ତାଙ୍କର ମାନନୀୟ ଇଲେକ୍ଟ୍ରୋନିକ୍ ଚ୍ୟାନେଲ୍ ଆଉ ପ୍ରିଣ୍ଟ ମିଡ଼ିଆରେ ଏବଂ ୱେବ୍ ଚ୍ୟାନେଲରେ, ଯେ ଯେଉଁଠି ସେମାନଙ୍କର ଜିତିବାର ଚାନ୍ସ ନାହିଁ, ସେଠି କେଉଁଭଳି ଭାବରେ ଚାପ ପ୍ରୟୋଗ କରୁଛନ୍ତି ପ୍ରିଜାଇଡ଼ିଂ ଅଫିସରମାନଙ୍କ ଉପରେ, ଏବଂ ଅଫିସରମାନେ ଏତେ ଚେପା ହେଇଯାଉଛନ୍ତି ଯେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ମଧ୍ୟ କରିବାକୁ ଯାଉନାହାନ୍ତି, ଯେଉଁଟାକି କୁକୁଡ଼ାଖଣ୍ଡି ବ୍ଲକରେ ବର୍ତ୍ତମାନ ସାଧାରଣ ଜନତା ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଆଜି ରାଜ୍ୟ ନିର୍ବାଚନ ଆୟୋଗଙ୍କ ପାଖରେ ଦାବି କଲୁ, ତୁରନ୍ତ ବ୍ଲକ ଚେୟାରମ୍ୟାନ୍ ଇଲେକ୍ସନ୍ କରାଯାଉ, ସରକାର ଚାପରେ କୌଣସି ଅଫିସରଙ୍କୁ ଚେପା ହେବାକୁ ଦିଆନଯାଉ। ଯଦି ନିର୍ବାଚିତ ପ୍ରତିନିଧିମାନେ ତାଙ୍କର ସୁଯୋଗ ପ୍ରାପ୍ତ ନ ହେବେ ବା ଗୋଟେ ବ୍ଲକ ଫଙ୍କସନ୍ କରିବନି, ପଞ୍ଚାୟତ ଫଙ୍କସନ୍ କରିବନି, ମ୍ୟୁନିସିପାଲିଟି ବା ଏନ୍ଏସି ଫଙ୍କସନ୍ କରିବନି, ତାହେଲେ ସରକାରକୁ କଡ଼ା ଜବାବ ଦିଆଯିବ। ଆମେ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ଏଭଳି ଭାବରେ ବିଳମ୍ବିତ ପ୍ରକ୍ରିୟା ନକରି ତୁମେ ଶୀଘ୍ର ନିର୍ବାଚନ କରା ଏବଂ ବିଶେଷ କରି ଆଜି କୁକୁଡ଼ାଖଣ୍ଡି ବ୍ଲକର ଚେୟାରମ୍ୟାନ୍ ନିର୍ବାଚନ ତୁରନ୍ତ କରିବାକୁ ଆମେ ଦୃଢ଼ ଦାବି କରୁଛୁ, ଆହ୍ୱାନ ଜଣାଉଛୁ। ନଚେତ୍ ଆର ଭୟଙ୍କର ପରିଣତି ଭୋଗ କରିବାକୁ ସରକାର ପ୍ରସ୍ତୁତ ରହିବେ। ଶୁଣନ୍ତୁ, ମୁଁ ଆପଣମାନଙ୍କୁ କହି ରଖେ, ଜାତିଭିତ୍ତିକ ଜନଗଣନା ଅଛି। ଯେତେବେଳେ ଜନଗଣନା ହୁଏ ପ୍ରତି 10 ବର୍ଷକୁ ଥରେ, 1 ମସିହାରେ ହେଇଥିଲା, 11 ମସିହାରେ ହେଇଥିଲା, 21 ମସିହାରେ କରୋନା ଆଳ ଦେଖିକି ବର୍ତ୍ତମାନ 4 ବର୍ଷ ଟାଳିଦେଲେ। ଯେତେବେଳେ ଜନଗଣନା ହେଉଛି, କେଉଁ ଧର୍ମର କେତେ ଲୋକ ତାକୁ ଗଣନା କରାଯାଉଛି, କେତେ ଆଦିବାସୀ ଲୋକ ଅଛନ୍ତି ଗଣନା କରାଯାଉଛି, କେତେ ଦଳିତ ସମ୍ପ୍ରଦାୟର ଅଛନ୍ତି ଗଣନା କରାଯାଉଛି। ଆଉ ଖାଲି ଓବିସି କେତେ ରହିଲେ ଆଉ ଜେନେରାଲ କାଷ୍ଟ ଗୋଟେ କଲମର କଥା। ଯଦି ଧର୍ମ ଭିତରେ ଜନଗଣନା ହେଉଛି, ଯଦି ଜାତି ଭିତରେ ବି ଆଦିବାସୀ ଦଳିତମାନଙ୍କର ହେଉଛି, ଆଉ ଓବିସି ଜେନେରାଲ କାଷ୍ଟ ବାହାର କରିଦେଲେ କ୍ଷତି କ'ଣ ହେଉଛି? କହୁଛନ୍ତି ତ ଆମେ ଓବିସି ଓବିସି କହିକି ସାରା ଭାରତବର୍ଷରେ ପ୍ରଚାର କରୁଛନ୍ତି। ହରିୟାଣାରେ ଓବିସି ଇସ୍ୟୁ କଲେ, ବର୍ତ୍ତମାନ ଝାଡ଼ଖଣ୍ଡରେ କହିଲେ ଓବିସି 27% ଦେବୁ, ଏପଟେ ମହାରାଷ୍ଟ୍ର ଓବିସି କଥା ଚଲେଇଛନ୍ତି। ତାହେଲେ ଆଉ ଏଇ ଜନଗଣନା କଲେ ତାଙ୍କ ପ୍ରୋବ୍ଲେମ୍ କେଉଁଠି ରହୁଛି? ଆପଣମାନଙ୍କୁ ମୋର ଅନୁରୋଧ ଜଣାଉଛି, ଜନଗଣନା ଭିତରେ ଜାତି ଜନଗଣନା ହେଉଛି, ଆଦିବାସୀ କେତେ ଅଛନ୍ତି ଏବଂ ଦଳିତ ସମ୍ପ୍ରଦାୟ କେତେ ଅଛନ୍ତି ତାର ଜନଗଣନା ହେଉଛି। କେତେ ହିନ୍ଦୁ, କେତେ ମୁସଲମାନ, କେତେ ଖ୍ରୀଷ୍ଟିଆନ, କେତେ ଶିଖ, କେତେ ବୁଦ୍ଧିଷ୍ଟ, କେତେ ଜୈନ, ଏସବୁ କଥା ଗଣନା ହେଉଛି। ଆଉ ଖାଲି ଓବିସି ଆଉ ଜେନେରାଲ ବର୍ଗଟା ଗଣନା ହେବ, କ'ଣ ତାଙ୍କର ଅସୁବିଧା ହେଉଛି? ତାଙ୍କର ଉଦ୍ଦେଶ୍ୟ କ'ଣ ଥିବ ତାଙ୍କୁ ଜଣା। ଆଉ ଗୋଟେ କଲମଟେ ଯୋଡ଼ା ହେବ, ସମସ୍ତଙ୍କ ଗୋଟେ ଧାରଣା ବୋଧେ ଜାତି ଜନଗଣନା ହେଉନି। ଏ ଭ୍ରମଧାରଣା ଦୂର କର, ଆନ୍ଦୋଳନକୁ ତୀବ୍ରତର କର।
ଟିକେ ପଞ୍ଚାୟତ ସମିତିର।